ପଢିଥିଲେ ଆଦି ପୁରୁଷ। ବାସ୍ତବରେ ଯେକୌଣସି ଐଶ୍ୱର୍ଯ୍ୟ, ଯେକୌଣସି ମହତ୍ତତା ଆମେ ପ୍ରାପ୍ତ କରୁଛେ, ଦେଖୁଛେ, ଜାଣୁଛେ, ଏସବୁ ଭଗବାନଙ୍କର କୃପା ଅଟେ ଏବଂ ଭଗବାନଙ୍କର ଐଶ୍ୱର୍ଯ୍ୟ ଅଟେ ଏବଂ ଭଗବାନଙ୍କୁ ଅନୁଭବ କରିବାର ବିଷୟବସ୍ତୁ ଅଟେ। ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ ବସ୍ତୁର ଉତ୍ତମତାରେ ଭଗବାନଙ୍କୁ ଅନୁଭବ କରିବା ଏ ଅଭ୍ୟାସ ଆମକୁ ପ୍ରତି ସମୟରେ ଭଗବାନଙ୍କ ସହିତ ଯୋଡ଼ି ପାରିବ। ପ୍ରତି ସମୟରେ ଭଗବାନଙ୍କୁ ମନନ କରିବାର ରାସ୍ତା ପ୍ରଦାନ କରିପାରିବ। ତେଣୁ ଭଗବାନ କଣ କରିଛନ୍ତି? ଜ୍ଞାନ ବିଜ୍ଞାନ ଯୁକ୍ତ ଭକ୍ତି ପ୍ରଦାନ କରିଛନ୍ତି ଯେ ଅର୍ଜୁନ, ମୋର ଐଶ୍ୱର୍ଯ୍ୟର ପରିସୀମା ହିଁ ନାହିଁ, ମୋର ଐଶ୍ୱର୍ଯ୍ୟର ପରିସୀମା ନାହିଁ। ମୁଁ ସଂକ୍ଷେପରେ ତୁମକୁ କିଛି କହିଲି, କିନ୍ତୁ ବାସ୍ତବରେ ଏ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ କେବଳ ଗୋଟିଏ ଅଂଶରେ ଧାରଣ କରି ରଖିଛି। ଏହା ପୂର୍ବରୁ ଅର୍ଜୁନ ଭଗବାନଙ୍କର ବ୍ୟାପକତା, ଭଗବତ ଜ୍ଞାନକୁ ସ୍ୱୀକାର କରି ନେଇଛନ୍ତି ଯେ ଆପଣ ହିଁ ସବୁ କିଛି। ଏହା ମୁଁ ଆଗରୁ ମଧ୍ୟ ଅସିତ ଦେବଳ ମହର୍ଷି ନାରଦ ବ୍ୟାସ ଏମାନଙ୍କ ଠାରୁ ମୁଁ ପ୍ରାପ୍ତ କରିଥିଲି, କିନ୍ତୁ ଆଜି ଆପଣ ମୋର ଗୁରୁ, ଆପଣ ମୋର ମାର୍ଗଦର୍ଶକ, ଆପଣ ମଧ୍ୟ ସେଇ କଥା ମତେ କହିଛନ୍ତି। ତେଣୁ ମୁଁ ଇଏ ସୁନିଶ୍ଚିତ ଅଟେ ଯେ ଆପଣ ଯାହା କହିଛନ୍ତି ତାହା ହିଁ ପ୍ରକୃତ ଏବଂ ମୁଁ ଆପଣଙ୍କର ଏଇ ବ୍ୟାପକତାକୁ ଗ୍ରହଣ କରୁଛି। ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଶରଣାଗତ। ତେଣୁ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ମୁଁ ମନନ କରିବାର, ସ୍ମରଣ କରିବାର ଯେଉଁ ବିଜ୍ଞାନ, ତାହାକୁ ବର୍ଣ୍ଣନା କରନ୍ତୁ। ଭଗବାନ କହିଛନ୍ତି, ଅର୍ଜୁନ, ଯେକୌଣସି ବିଷୟବସ୍ତୁର ଯେଉଁ ଶ୍ରେଷ୍ଠତା, ଶ୍ରେଷ୍ଠ ଐଶ୍ୱର୍ଯ୍ୟ ଅଛି, ତାହା ମୁଁ ଅଟେ। ଆମେ ଦଶମ ଅଧ୍ୟାୟରେ ସବୁ ଐଶ୍ୱର୍ଯ୍ୟକୁ ପ୍ରାପ୍ତ କଲେ, ସବୁ ଐଶ୍ୱର୍ଯ୍ୟକୁ ପ୍ରାପ୍ତ କଲେ। ଦେଖନ୍ତୁ, ମାନେ ଜଣେ ଭକ୍ତ ଭଗବାନଙ୍କର ଐଶ୍ୱର୍ଯ୍ୟକୁ କିପରି ଭାବରେ ପ୍ରାପ୍ତ କରିପାରେ, ତାକୁ ଆମେ ବୁଝିବା। ଥରେ ଇସ୍କନ ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦ ଗୋଟେ ଏରୋପ୍ଲେନରେ ଯାତ୍ରା କରୁଛନ୍ତି। ସେଥିରେ ଆମର ଯୋଉ ସିନେମା, ଯୋଉଟା କି ମାନେ ବିଦେଶକୁ ଯାଏ ଲଙ୍ଗ ରୁଟରେ, ସେଥିରେ ସିନେମା ଆସେ। ତ ସିନେମା ଥିଲା ଯୋଉ ଗୋଟେ କମେଡି, ମାନେ ଯୋଉ ହସେଇବାର ସମସ୍ତେ। ତ ସମସ୍ତେ କଣ କରୁଛନ୍ତି ନା, ସେ ସିନ୍ ଦେଖୁଛନ୍ତି, ଚାର୍ଲି ଚାପ୍ଲିନ ନା କଣ, ସମସ୍ତେ ଦେଖୁଛନ୍ତି, ହସୁଛନ୍ତି। ସେ ସମୟରେ ସିଏ ଚୁପଚାପ ବସିଛନ୍ତି ଏବଂ ଯେତେବେଳେ ସିନେମା ସରିଲା, ସମସ୍ତଙ୍କର ହସ ବନ୍ଦ ହେଇଗଲା। ତ ପ୍ରଭୁପାଦ କଣ କରିଛନ୍ତି ନା, ଜୋର ଜୋର ହସିବାର ଲାଗିଛନ୍ତି, ଠୋ ଠୋ କରି ହସିବାର ଲାଗିଛନ୍ତି, ଠୋ ଠୋ କରି ହସୁଛନ୍ତି। ତ କଣ ତାଙ୍କର ଯିଏ ଶିଷ୍ୟ ପାଖରେ ଥିଲେ, ସେ କହିଲେ କି ହେଲା କଣ? କହିଲେ, ମୁଁ ଚିନ୍ତା କରୁଛି, ଜଣେ ମନୁଷ୍ୟ ଯଦି ଏତେ ଜଣଙ୍କୁ ହସେଇ ପାରୁଛି, ତେବେ ମୋର ଭଗବାନ କୃଷ୍ଣ ଏ ଜଗତକୁ ହସେଇ କାହିଁକି ହସେଇ ପାରିବେ ନାହିଁ? ତ ଇଏ ହେଉଛି ଅନୁଭବ କରିବାର ପଦ୍ଧତି, ଯାହାକି ଅର୍ଜୁନ ପ୍ରାପ୍ତ କରିଛନ୍ତି ଯେ ପ୍ରତି ବିଷୟରେ ଭଗବାନ, ମୁଁ ଯଦି ଆଜି ଏହି ସ୍ଥାନରେ ଅଛି, ଆମେ ଦେଖିବା, ଇଏ ବଡ଼ମାନେ କହନ୍ତି, ଯେତେବେଳେ ଦୁଃଖ ଆସେ ସେତେବେଳେ ତଳକୁ ଦେଖ ଯେ କେତେ ଜଣଙ୍କ ଉପରେ ମୁଁ ରହିଛି। ଯେତେବେଳେ ସୁଖ ଆସେ ସେତେବେଳେ ଉପରକୁ ଦେଖ ଯେ ମୁଁ କଣ, କେଉଁ ଆନନ୍ଦ, କେଉଁ ସୁଖ, ଭୌତିକ ସୁଖ, ଭୌତିକ ଆନନ୍ଦକୁ ପ୍ରାପ୍ତ କରିଛି, ମୋ ଉପରେ ଆହୁରି କେତେ ଜଣ ଆନନ୍ଦରେ ରହିଛନ୍ତି, କେତେ ସୁଖ ପ୍ରାପ୍ତ କରୁଛନ୍ତି। ତେବେ ଦୁଃଖ ବି ଦୂର ହେବ, ସୁଖରୁ ବି ମୁକ୍ତି ପାଇବା, ସୁଖର ବିପଦରୁ ମୁକ୍ତି ପାଇବା। ଜଣେ ଭକ୍ତ ସେ ସବୁ ବିଷୟରେ ଭଗବାନଙ୍କର ସତ୍ତାକୁ, ଭଗବାନଙ୍କର ଆଶୀର୍ବାଦକୁ, ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଖୋଜିଥାଏ ଏବଂ ସେଇ ପ୍ରକାର ଭକ୍ତ ପ୍ରତି ସମୟରେ ଭଗବାନଙ୍କୁ ଅନୁଭବ କରିବାର ଶକ୍ତି ସାମର୍ଥ୍ୟକୁ ପ୍ରାପ୍ତ କରିଥାଏ। ଯେତେବେଳେ ଅର୍ଜୁନ ଗ୍ରହଣ କରିଛନ୍ତି ଭଗବାନଙ୍କୁ ଏବଂ ଭଗବାନଙ୍କୁ ସେହି ଐଶ୍ୱର୍ଯ୍ୟ ବିଷୟରେ ପୁନର୍ବାର ମନେ ପକାଉଛନ୍ତି ଯେ ଯଦି ମୁଁ ଏହା କରୁଥିବି, ଯଦି ମୁଁ ହାତୀଟିଏ ଦେଖୁଛି, ମୋର ମନେ ପଡ଼ିଯାଏ ସେ ଐରାବତ, ଯାହା ଭଗବାନ କହିଛନ୍ତି। ମୁଁ ଘୋଡ଼ାଟିଏ ଦେଖୁଛି, ମୁଁ ପର୍ବତଟିଏ ଦେଖୁଛି, ମୁଁ ନଦୀଟିଏ ଦେଖୁଛି, ମୁଁ ପୁସ୍ତକଟିଏ ଦେଖୁଛି, ଯାହା ବି ମୁଁ ଯଦି ଆଜି ହସୁଛି, ମୁଁ ଯଦି ଆଜି କାନ୍ଦୁଛି, ମୁଁ ଯଦି ପାଣି ପିଉଛି, ମୁଁ ଆଜି ମନେକର ଅଗ୍ନିର ଉତ୍ତାପ, ଶୀତଦିନ ଅଗ୍ନିର ଉତ୍ତାପକୁ ଗ୍ରହଣ କରୁଛି, ସେଥିରେ ଭଗବାନଙ୍କର ସତ୍ତାକୁ ଅନୁଭବ କରି ଭଗବାନଙ୍କୁ ଧନ୍ୟବାଦ ଦେବାର, ଭଗବାନଙ୍କର ସେଇ ବ୍ୟାପକତାକୁ ଅନୁଭବ କରିବାର ଇଏ ହେଉଛି ବିଜ୍ଞାନ। ଏବଂ ଯେତେବେଳେ ଭଗବାନ କହୁଛନ୍ତି ଯେ ଅର୍ଜୁନ, କେବଳ ଏତିକି ନାହିଁ, ମୋର ବ୍ୟାପକତା ତ କେବଳ ଗୋଟିଏ ଅଂଶରେ ମୁଁ ଏ ଜଗତକୁ ଧାରଣ କରିଛି, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ଧାରଣ କରିଛି। ତ ଅର୍ଜୁନ କହୁଛନ୍ତି, ପ୍ରଥମ ଶ୍ଲୋକରେ ଆରମ୍ଭ କରିଛନ୍ତି, ମଦନୁଗ୍ରହାୟ ପରମଂ ଗୁହ୍ୟଂ ଅଧ୍ୟାତ୍ମ ସଂଗୀତಂ ୟତୋ ବଚସ୍ତେନ ମୋହୋୟଂ ବିଗତୋ ମମ। ହେ ପ୍ରଭୁ, ଆପଣ କୃପା କରି ସେଇ ଆଧ୍ୟାତ୍ମିକ ଜ୍ଞାନ ମତେ ପ୍ରଦାନ କଲେ। ବାସ୍ତବରେ ଆପଣଙ୍କର ବ୍ୟାପକତା ଯେଉଁ ଜ୍ଞାନ, ତାକୁ ମୁଁ ପ୍ରାପ୍ତ କରି ମୋର ମୋହ ଆଉ କିଛି ନାହିଁ, ମୋର ମୋହ ଆଉ କିଛି ନାହିଁ। ମଣିଷର ମୋହ କେତେବେଳେ ଆସେ? ଯେତେବେଳେ ଭଗବତ ସତ୍ତା ସେତେବେଳେ ଦୂର ହେଇଯାଇଥାଏ, ଭଗବତ ସତ୍ତା ଦୂର ହେଇଯାଇଥାଏ। ରାବଣ ବି ଶକ୍ତିଶାଳୀ ଥିଲା, ଅର୍ଜୁନ ବି ଶକ୍ତିଶାଳୀ ଥିଲା।
ଶକ୍ତିଶାଳୀ କେବଳ ହେବା ଯଥେଷ୍ଟ ନୁହେଁ। ଯଦି ସେଇ ଶକ୍ତି ଭଗବାନଙ୍କର ପ୍ରଦତ୍ତ, ତାହାକୁ ଯଦି ଆମେ ଅନୁଭବ ନ କରିପାରିବା ଏବଂ ଭଗବାନଙ୍କୁ ଯଦି ଧନ୍ୟବାଦ ନ ଦେଇପାରିବା, ତେବେ ସେ ଶକ୍ତି ଆମକୁ ବୁମେରାଂ ହିଁ ହେବ। ତେଣୁ ଭଗବାନଙ୍କର ସେ ବ୍ୟାପକତାକୁ ଅର୍ଜୁନ ଗ୍ରହଣ କରିପାରିଛନ୍ତି ଏବଂ ଯେଉଁ ମୁଁ ମୋର ମୁଁ ଭୋଗ କରିବି, କର୍ତ୍ତୃତ୍ୱ ଭାବ, ଭକ୍ତୃତ୍ୱ ଭାବ ଏବଂ ମୁଁ, ଏହା ଦୂର ହେଇଯାଇଛି। ଏ ସବୁ କିଛି ଭଗବାନଙ୍କର। ଏ ଜଗତ ହେଉଛି ଭଗବାନଙ୍କର। ଆମେ କେବଳ ଦାସ, ଆମେ କେବଳ ଦାସ। ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ଭଗବତ ପ୍ରଦତ୍ତ କର୍ତ୍ତବ୍ୟକୁ ପାଳନ କରିବା ହିଁ ଆମର ଅଧିକାର। ମଣିଷ କହନ୍ତି ଯେ ଆଧ୍ୟାତ୍ମିକତା ମଣିଷର ସ୍ୱାଧୀନତାକୁ ନଷ୍ଟ କରିଦିଏ, ନା ହସିବାକୁ ଦିଏ, ନା ଖାଇବାକୁ ଦିଏ, ସ୍ୱାଧୀନତା ନଷ୍ଟ କରିଦିଏ। ଏ ବାସ୍ତବରେ ସତ୍ୟ ନୁହେଁ। ଭଗବତ ସତ୍ତା ଭଗବାନ ଯଦି ଆମେ ଦେଖିବା, ଏତେ ସ୍ୱାଧୀନ ଆମକୁ ପ୍ରଦାନ କରିଛନ୍ତି ଭଗବାନ, ଅକଳନୀୟ, ଅକଳନୀୟ। ଭଗବାନଙ୍କର ଅଂଶ ହୋଇ ଭଗବାନଙ୍କର ସ୍ୱାଧୀନତାର ବିରୁଦ୍ଧ ଇଚ୍ଛାର କାରଣରୁ ଆମେ 84 ଲକ୍ଷ ଯୋନି ଭିତରେ ଘୁରି ବୁଲୁଛେ। ତଥାପି ଭଗବାନ ଆମକୁ ହାତ ବଢେଇ ଆମର ଉତ୍ତମତା ପାଇଁ ସବୁ କିଛି ପ୍ରଦାନ କରିଥାନ୍ତି। 15 ଅଧ୍ୟାୟରେ ଆର ବିସ୍ତୃତ ଆମେ ପଢିବା। ତେଣୁ ଅର୍ଜୁନଙ୍କର ଆଉ କୌଣସି ପ୍ରକାର ମୋହ ନାହିଁ। ଏ ସମସ୍ତ ପ୍ରକାର ମୋହ ଭଗବାନଙ୍କର ବ୍ୟାପକତା ଏବଂ ପ୍ରତି ବିଷୟ ଭଗବାନଙ୍କର ଦୟା, ଏହାକୁ ସିଏ ଗ୍ରହଣ କରି ନେଇଛନ୍ତି। ଭବାପୟୋ ହି ଭୂତାନାଂ ଶ୍ରୁତୌ ବିସ୍ତ ରସୋ ମୟା ତ୍ୱତ୍ତଃ କମଳପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟମ୍। ହେ କମଳଲୋଚନ, ବାସ୍ତବରେ ମୁଁ ଆପଣଙ୍କ ଠାରୁ ସେଇ ଐଶ୍ୱର୍ଯ୍ୟ ଶ୍ରବଣ କଲି ଯେ ଆପଣ ହେଉଛନ୍ତି ସମସ୍ତ ଜୀବଙ୍କର ଆବିର୍ଭାବ ଏବଂ ତିରୋଭାବ। ସମସ୍ତ ଜୀବର ସୃଷ୍ଟିକର୍ତ୍ତା ହେଉଛନ୍ତି ଆପଣ, ପାଳନକର୍ତ୍ତା ହେଉଛନ୍ତି ଆପଣ, ସଂହାରକର୍ତ୍ତା ବି ହେଉଛନ୍ତି ଆପଣ ସମସ୍ତ ଜୀବର। ଏ ବିଷୟ ଅତି ସହଜ, କିନ୍ତୁ ଶ୍ରବଣ ପାଇଁ, କିନ୍ତୁ ଏହାକୁ ଗ୍ରହଣ କରିବା ସେତେବେଳେ ପୂର୍ଣ୍ଣ ହେଇଥାଏ ଯେତେବେଳେ ପ୍ରତି ସମୟରେ ପ୍ରତି ବିଷୟରେ ଆମେ ଭଗବାନଙ୍କୁ ସ୍ମରଣ କରିପାରୁଛେ। ଅନନ୍ୟ ଚିନ୍ତୟତମା, ଅନନ୍ୟ ଭାବରେ ସଦା ସର୍ବଦା, ମୃତ୍ୟୁ ପରେ ବି ଆମର ମନର ଯୋଉ ଶକ୍ତି ଇଏ ଆତ୍ମା ସହିତ ଗତି କରିଥାଏ। କହିବାକୁ ଗଲେ ପ୍ରକୃତରେ ଯେମିତି ଏରୋପ୍ଲେନ କ୍ରାଶ ହେଲେ ଗୋଟେ ବ୍ଲାକ୍ ବକ୍ସ ଥାଏ, ତାର ସମସ୍ତ ହିଷ୍ଟ୍ରି ସେ ଭିତରେ ରେକର୍ଡ ହୋଇ ରହିଥାଏ। ଆମର ତ ପରମାତ୍ମା ସମସ୍ତ ବିଷୟ ଜ୍ଞାତ ଏବଂ ମନ ଭିତରେ ତାହା ବି ରେକର୍ଡ ହେଇ ରହିଛି। କେବଳ ମନ, କେବଳ ମନ, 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 ମନ। ମନକୁ ଯଦି ଆମେ ଭଗବାନଙ୍କ ନିକଟରେ ମନର ପୁଷ୍ପକୁ ସମର୍ପଣ କରିଦେବା, ମନର ମନ୍ତ୍ରକୁ ସମର୍ପଣ କରିଦେବା, ମନର ବିଷୟକୁ ସମର୍ପଣ କରିଦେବା, ମନ ବୋଲି ଆମ ପାଖରେ କିଛି ଆଉ ରଖିବା ହିଁ ନାହିଁ, ତେବେ ଭଗବତ ଭାବ, ସଚ୍ଚିଦାନନ୍ଦ ଭାବ ଇଏ ଶିଖର ପ୍ରାପ୍ତ କରିନେବ, ଶିଖର ପ୍ରାପ୍ତ କରିନେବ। ଅର୍ଜୁନ କହୁଛନ୍ତି ଯେ ଆପଣ ଏ ଜଗତର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା, କିନ୍ତୁ ଆପଣ ତ କହିଲେ ଏ ସମସ୍ତ ଜଗତକୁ ଗୋଟିଏ ଅଂଶରେ ହିଁ ଆପଣ ଧାରଣ କରିଛନ୍ତି। ଭଗବାନ କହୁଛନ୍ତି ହଁ, ଗତ ଅଧ୍ୟାୟରେ କହିଲି। ତ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ହେ ପରମେଶ୍ୱର, ଆପଣ ଯେଉଁ ପ୍ରକାର ବର୍ଣ୍ଣନା କଲେ, ଏବଂ ଏତଦ୍ ଯଥାର୍ଥ ତ୍ୱମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପಂ ଐଶ୍ୱରଂ ପୁରୁଷୋତ୍ତମ। ହେ ପରମେଶ୍ୱର, ଆପଣ ଯେଉଁ ପ୍ରକାର ଭାବରେ କହିଲେ ଯେ ଗୋଟିଏ ଅଂଶରେ ମୁଁ ଏ ଜଗତ ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛି, ହେ ପୁରୁଷ ଶ୍ରେଷ୍ଠ, ଆପଣଙ୍କର ସେଇ ଦିବ୍ୟ ବିଶ୍ୱ ରୂପକୁ ମୁଁ ଦର୍ଶନ କରିବାକୁ ଚାହୁଁଛି, ସେଇ ବ୍ୟାପକ ରୂପକୁ ମୁଁ ଦର୍ଶନ କରିବାକୁ ଚାହୁଁଛି। ଯେମିତି ଆମେ ପଢିଲେ ଗତକାଲି, ମାର୍କଣ୍ଡ ସେ କହିଲେ ମୁଁ ଟିକେ ପ୍ରଳୟ ଦେଖିଥାନ୍ତି। ଭକ୍ତର ମନୋବାଞ୍ଛାକୁ ଭଗବାନ ପୂରଣ କରିଦେଇଥାନ୍ତି। ଭକ୍ତର ମନୋବାଞ୍ଛାକୁ ଭଗବାନ ପୂରଣ କରିଦେଇଥାନ୍ତି। କିନ୍ତୁ ପ୍ରଥମେ ଏଲିଜିବିଲିଟି ହେଲା ଭକ୍ତ, କହିବାର ନାହିଁ। ଗୁଣର ବିକାଶରେ, ମନର ଅନୁଭବରେ, ଚିନ୍ତନରେ ତାହାକୁ ପରିପ୍ରକାଶ କରିବା ଦରକାର। ଆମେ ତ କହିଦେବା, ହଁ, ମୁଁ ଭଗବାନଙ୍କୁ ବହୁତ ଭଲ ପାଏ। ଦେଖନ୍ତୁ, ମୁଁ ଭଗବାନଙ୍କର, ସେ ଜଣେ କହିଲେ କହୁଛି ମୁଁ ମାନେ କୃଷ୍ଣଙ୍କର ବହୁତ ବଡ ଭକ୍ତ। ମୁଁ କହିଲି କି କଣ କରୁଛ ବହୁତ ବଡ ଭକ୍ତ? ନାଇଁ, ମୁଁ କିଛି କରିପାରୁନି, ମୋର ସମୟ ମିଳୁନି। ଦେଖୁନାହାନ୍ତି ମୋ ହାତରେ ଗୋଟେ କୃଷ୍ଣଙ୍କର ଚିତ୍ର, ସେ ଯୋଉ କଣ ଯୋଉ ଏନଗ୍ରାଭିଂ କରନ୍ତି, ମୁଁ କରିଛି, ଦେଖୁନାହାନ୍ତି, ମୁଁ ବହୁତ ବଡ ଭକ୍ତ। ବୁଝିପାରୁଥିବେ, ଇଏ ଠିକ ଅଛି, ମନା ନାହିଁ, ଇଚ୍ଛା ଅଛି, ଠିକ ଅଛି, କିନ୍ତୁ ବଡ ହେବାର ଇଏ ସାର୍ଟିଫିକେଟ ତ କେବଳ ଭଗବାନ ହିଁ ଦେଇପାରିବେ। ଯଦି ନିଜର ଆତ୍ମା କହୁଛି ଯେ ହଁ, ମୁଁ ସମ୍ପୂର୍ଣ୍ଣ ସମର୍ପିତ ଭଗବାନଙ୍କ ନିକଟରେ, ପ୍ରତି ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ଗ୍ରହଣ କରିଛି, ତେବେ ପ୍ରକୃତ ଦାସ, ପ୍ରକୃତ ଭକ୍ତ ଆପଣ କହିପାରିବେ। ଥରେ ଏମିତି ବର୍ଣ୍ଣନା ଅଛି ଯେ ଦ୍ରୌପଦୀ, ଯାହାଙ୍କର ନାମ କୃଷ୍ଣା, କୃଷ୍ଣା ଥରେ ରୋଷେଇ କରିବା ପାଇଁ, ଆଜିକାଲି ସିନା ଗ୍ୟାସ ଇତ୍ୟାଦି ଇତ୍ୟାଦି, ସେତେବେଳେ ସେ ବନବାସରେ ଥିଲେ, ବଣର ପଡ଼ିଥିବା କାଠ ଇତ୍ୟାଦିକୁ ସଂଗ୍ରହ କରି ଚୁଲି ଭିତରେ ଫୁଙ୍କ ମାରି ମାଟି ହାଣ୍ଡିରେ ରୋଷେଇ କରିବାକୁ ହେଉଥାଏ। ଏବଂ ଅଗ୍ନି ଦିଆସିଲି କାଠି ନଥିଲା, ମ୍ୟାଚ୍ ବକ୍ସ ନଥିଲା କି ଲାଇଟର ନଥିଲା ଅଗ୍ନି ପାଇଁ। ସେଇ ପଦ୍ଧତିକୁ, ଘର୍ଷଣ ପଦ୍ଧତିକୁ ବ୍ୟବହାର କରିବା ଏବଂ ଅଗ୍ନିକୁ ଦିନ ତମାମ ରଖିବା ଏ ଅବସ୍ଥା, ଏ ବ୍ୟବସ୍ଥା ଥିଲା। ମନ୍ତ୍ର ଦ୍ୱାରା ମଧ୍ୟ ଅଗ୍ନିକୁ ଜାତ କରିବାର ବିଭିନ୍ନ ପ୍ରମାଣ ରହିଛି। ଦ୍ରୌପଦୀ ଚୁଲିରେ ଅଗ୍ନି ଯୋଜନା କରୁଛନ୍ତି, ହେଇପାରୁନାହିଁ। ତ ଶେଷକୁ ସେ ଆଉ ପାରିଲେ ନାହିଁ। ଯୁଧିଷ୍ଠିରଙ୍କୁ କହିଲେ। ଯୁଧିଷ୍ଠିର କହିଲେ, ଆରେ ମୁଁ ଧର୍ମରାଜ, ମୁଁ ଧର୍ମ ବଳରେ ଅଗ୍ନିକୁ ସ୍ଥାପନ କରିଦେବି। ସବୁ ଧର୍ମ ବଳ ସରିଗଲା। ଭୀମ କହିଲେ, ମୋର ଗଦାର ବଳ, ଅଗ୍ନିକୁ ମୁଁ ଟାଣି ଆଣିବି ଏଠି ଅଗ୍ନିକୁ। ସରିଗଲା ଗଦାର ବଳ। ଅର୍ଜୁନ କହିଲେ, ଆରେ ମୋର ଗାଣ୍ଡିବକୁ ତୁମେ ଜାଣିନା, ମନ୍ତ୍ର କରିନେବି, ଧନୁରେ ଶର ଯୋଖି ମୁଁ ଏଠାରେ ଅଗ୍ନି ସ୍ଥାପନ କରିନେବି। ନକୁଳ କହିଲେ, ମୋ ପାଖରେ ଶକ୍ତି ଅଛି। ସହଦେବ କହିଲେ, ମୋ ପାଖରେ ଶକ୍ତି ଅଛି। ସମସ୍ତଙ୍କର ଶକ୍ତି ସରିଲା, କିନ୍ତୁ ଅଗ୍ନି ସ୍ଥାପନ ହେଇପାରିଲା ନାହିଁ। ଶେଷରେ କୃଷ୍ଣ ଆସିଛନ୍ତି। ସମସ୍ତଙ୍କର ଯେଉଁ ବିଷାଦ ଦେଖି ପଚାରୁଛନ୍ତି, କୃଷ୍ଣ, ହେଲା କଣ, ଏତେ ବିଷାଦ? କୃଷ୍ଣ ଦେଖନ୍ତୁ, କେହି ବି ଆମେ ଖାଇନାହୁଁ, ଅଗ୍ନି ସ୍ଥାପନ ହେଇପାରୁନାହିଁ। ହୋଟେଲ ରେଷ୍ଟୁରାଣ୍ଟ ବି ତ ନଥିଲା। ଆଜିକାଲି ଯେଉଁ ପ୍ରକାର ଆମେ ଭୌତିକ ଉପଭୋଗ କରୁଛେ, ଯେଉଁ ଉପଭୋଗରେ ଆମେ ଯେଉଁ ସ୍ୱାଧୀନତା କଥା କହୁଛେ, ଆମେ ସ୍ୱାଧୀନ, ବାସ୍ତବରେ ଆମେ ସ୍ୱାଧୀନ ନାହିଁ। ଆମେ ଯଦି ସ୍ୱାଧୀନ ହେଇଥାନ୍ତେ, ଭଗବତ ଗୀତା ପାଠ କରିବା ପାଇଁ, ଶ୍ରବଣ କରିବା ପାଇଁ ଆମ ପାଖରେ ସମୟ ରହିଥାନ୍ତା। ଆମେ ସ୍ୱାଧୀନ। ମୋର ଇଚ୍ଛା ଅଛି ଭଗବତ ଗୀତା ପଢିବାର ଅଛି, ଅଟକଉଛି କିଏ? ମୋର ଇଚ୍ଛା ଅଛି ଭଗବତ ଗୀତା ଶ୍ରବଣ କରିବାକୁ, ଅଟକଉଛି କିଏ? ଆମେ ପରା ସ୍ୱାଧୀନ। ବାସ୍ତବରେ ଆମେ ଧୀରେ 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 ଭୌତିକତାର ଆନନ୍ଦ ନାମରେ ଏ ଭୌତିକତାର ମାୟା ଜାଲରେ ପରାଧୀନ ହୋଇଯାଉଛେ, ପରାଧୀନ ହେଇଯାଉଛେ। ମୋର ଇଚ୍ଛା ଅଛି ଭଗବାନଙ୍କ ସହିତ ଯୋଡ଼ି ହେବା ପାଇଁ, ଭଗବାନଙ୍କର ବାର୍ତ୍ତାକୁ ଶ୍ରବଣ କରିବା ପାଇଁ, ମତେ ଆନନ୍ଦ ଲାଗୁଛି, ତେବେ ବି ମୋର ସମୟ ନାହିଁ। ମୋର ସମୟ ଯେଉଁଠି ମୋର ଆନନ୍ଦ ନାହିଁ, ସେଠାରେ ହିଁ ସମାପ୍ତ ହେଉଛି। ଆଠାରୁ ପରାଧୀନ ଆଉ କଣ ହେଇପାରେ? କୃଷ୍ଣ କହିଲେ କି, କୃଷ୍ଣ ଦେଖ, ସେ ଯୋ ହାଣ୍ଡି, ମାଟି ହାଣ୍ଡି ବସିଛି, ସେଠି ଗୋଟେ ଛୋଟ କୀଡ଼ା ଲାଗି ରହିଯାଇଛି, ସେ ବାହାରି ପାରୁନି, ଯାଇପାରୁନାହିଁ। ଆର୍ତ୍ତତ୍ରାଣରେ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ମତେ ରକ୍ଷା କର। କୃଷ୍ଣ କହୁଛନ୍ତି, ମୁଁ ତାକୁ ରକ୍ଷା କରୁଛି। ଅଗ୍ନି ସଂଯୋଗ ମାତ୍ର ତାର ଜୀବନ ପଳେଇଯିବ। ଇଏ ହେଉଛି ଭକ୍ତର ଆର୍ତ୍ତତ୍ରାଣ। କୌଣସି ଶକ୍ତି ଭକ୍ତର ଆର୍ତ୍ତତ୍ରାଣକୁ ଅଟକେଇ ପାରିବ ନାହିଁ, ଅଟକେଇ ପାରିବ ନାହିଁ। ପ୍ରହ୍ଲାଦଙ୍କ ଆର୍ତ୍ତତ୍ରାଣ, ଭଗବାନ ଖମ୍ବରୁ ବାହାରିବାକୁ ବାଧ୍ୟ ହେଇଥିଲେ। ହାତୀର ଆର୍ତ୍ତତ୍ରାଣ, ତତ୍କ୍ଷଣାତ୍ ଭଗବାନ ଉପସ୍ଥିତ ହେଇଥିଲେ। ଧ୍ରୁବର ଆର୍ତ୍ତତ୍ରାଣ, ଭଗବାନ ଉପସ୍ଥିତ ହେଇଥିଲେ।
କେତେ ଉଦାହରଣ। ସେଇ ଦ୍ରୌପଦୀଙ୍କର ଆର୍ତ୍ତତ୍ରାଣ ବସ୍ତ୍ର ପ୍ରଦାନ କରିଦେଇଥିଲେ ମୁହୂର୍ତ୍ତ ମାନେ କ୍ଷଣିକ କେବଳ ସ୍ମରଣ ମାତ୍ରେ। ତେଣୁ ଭଗବାନ ଇଏ ଯୋଉ ବ୍ୟାପକତା ଭଗବାନଙ୍କର ଯେଉଁ ଗୋଟିଏ ଅଂଶରେ ସମଗ୍ର ଜଗତକୁ ଧାରଣ କରିଛନ୍ତି, ଅର୍ଜୁନ କହୁଛନ୍ତି ବାସ୍ତବରେ ମୁଁ ତାହାକୁ ଟିକେ ଦେଖିବାକୁ ଚାହୁଁଛି। ହେ ପ୍ରଭୁ, ମୁଁ ତାହାକୁ ଦେଖିବାକୁ ଚାହୁଁଛି, କିନ୍ତୁ ମନ୍ୟସେ ଯଦି ତଶକ୍ୟଂ ମୟା ଦ୍ରଷ୍ଟୁମ ଇତି ପ୍ରଭୋ ଯୋଗେଶ୍ୱର ତତୋ ମେ ତ୍ୱଂ ଦର୍ଶୟାତ୍ମା ନମବ୍ୟୟମ୍। ମୁଁ ଦେଖିବାକୁ ଚାହୁଁଛି, ଯଦି ଆପଣ ଇଚ୍ଛା କରୁଛନ୍ତି, ମୁଁ ଯଦି ଯୋଗ୍ୟ ଅନୁଭବ କରୁଛନ୍ତି ତେବେ। ଇଏ ହେଉଛି ନମ୍ରତା, ଶାଳୀନତା। ଇଏ ହେଉଛି ନମ୍ରତା, ଶାଳୀନତା। ଭଗବାନ କହିଲେ, ଅର୍ଜୁନ କଣ ଦେଖିବ, କଣ ଦେଖିବ ସେଥିରେ? ହଜାର ହଜାର ବିଭିନ୍ନ ପ୍ରକାର ରୂପ, 84 ଲକ୍ଷ ଯୋନି, 14 ଲୋକର ସମସ୍ତଙ୍କର ସବୁ ରୂପ ସେଥିରେ ତୁମେ ଦେଖିବ, ବିଭିନ୍ନ ଆକୃତି, ବିଭିନ୍ନ ରଙ୍ଗ। ଯେଉଁମାନଙ୍କୁ ତୁମେ କହୁଛ ନା ଏମାନେ ଆପଣଙ୍କ ବିଷୟରେ ଜାଣିନାହାନ୍ତି, ସେଇ ଆଦିତ୍ୟ, ଦ୍ୱାଦଶ ଆଦିତ୍ୟ, ଅଷ୍ଟବସୁ, ଏକାଦଶ ରୁଦ୍ର, ଯମଜ ଅଶ୍ୱିନୀ କୁମାର, 49 ମରୁତଗଣ, ଏମାନଙ୍କୁ ହିଁ ଦେଖିବ। ଏବଂ ଯାହା ତୁମେ କେବେ ଦେଖିନାହଁ, ଚିନ୍ତା ବି କରିନାହଁ, ସେଇ ବିସ୍ମୟକୁ ତୁମେ ଦେଖିବ। ଏ ଯୋଉ ଚର ଅଚର ଏ ଜଗତରେ ଯେତେ ରହିଛନ୍ତି, ଏ ସମସ୍ତ ବ୍ରହ୍ମାଣ୍ଡର ଚର ଅଚରକୁ ତୁମେ ସେଇ ଭିତରେ ଦେଖିପାରିବ। ଅର୍ଜୁନ, ଏତିକି ନାହିଁ, ତୁମେ ଯାହା ଦେଖିବାକୁ ଚାହୁଁଛ, ଯାହା ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଯାହା ତୁମେ ଦେଖିବାକୁ ଚାହୁଁଛ, ସବୁ କିଛି ଦେଖିପାରିବ। କିନ୍ତୁ ଅର୍ଜୁନ, ନ ତୁମାଂ ଶକ୍ୟସେ ଦ୍ରଷ୍ଟୁମ୍ ଅନେନୈବ ସ୍ୱଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ୍। କିନ୍ତୁ ଅର୍ଜୁନ, ତୁମେ ଏହି ଚକ୍ଷୁରେ ମୋର ଦିବ୍ୟତାକୁ ଦେଖିପାରିବ ନାହିଁ। ଦିବ୍ୟତାକୁ ଦେଖିବା ପାଇଁ ଦିବ୍ୟ ଚକ୍ଷୁର ଆବଶ୍ୟକ ଅଟେ। ତେଣୁ ମୁଁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ଯାହା ଦ୍ୱାରା କି ତୁମେ ମୋର ଐଶ୍ୱର୍ଯ୍ୟକୁ ଅବଲୋକନ କରିପାରିବ, ଦେଖିପାରିବ। ଏବଂ ସେଇ ସମୟରେ ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ରାଜନ, ଏବମୁକ୍ତ୍ୱା ତତୋ ରାଜନ ମହାଯୋଗୀଶ୍ୱର ହରି ଦର୍ଶୟାମାସ ପାର୍ଥାୟ ପରମଂ ରୂପମ ଈଶ୍ୱରମ। ସଞ୍ଜୟ କହୁଛନ୍ତି, ହେ ରାଜନ, ଏପରି କହି ମହାଯୋଗେଶ୍ୱର ଶ୍ରୀକୃଷ୍ଣ ତାଙ୍କର ସେଇ ଦିବ୍ୟ ଐଶ୍ୱର୍ଯ୍ୟମୟ ସ୍ୱରୂପ ଅର୍ଜୁନଙ୍କୁ ଦେଖାଇଲେ। ଏପରି କହି ମହାଯୋଗେଶ୍ୱର ଶ୍ରୀକୃଷ୍ଣ ତାଙ୍କର ସେଇ ଦିବ୍ୟ ଐଶ୍ୱର୍ଯ୍ୟମୟ ସ୍ୱରୂପ ଅର୍ଜୁନଙ୍କୁ ଦେଖାଇଲେ। ଏବଂ ଅର୍ଜୁନ, ହେ ରାଜନ, ଅର୍ଜୁନ ସେହି ଦିବ୍ୟ ରୂପରେ ଦେଖୁଛନ୍ତି ଅସଂଖ୍ୟ ମୁଖ, ଅସଂଖ୍ୟ ମୁଖ, କେତେ ଦିଗ ଯେ ବ୍ୟାପ୍ତ ହେଇଛି। ଆମେ ତ ଆଜିକାଲି ଦେଖୁଛେ 3D, 2D, 4D, 5D, 7D, 8D, କିନ୍ତୁ କେତେ ଯେ ଡି ଥିଲା ତାର କଳନା ହିଁ ନାହିଁ। ଅସଂଖ୍ୟ ମୁଖ, ଅସଂଖ୍ୟ ଚକ୍ଷୁ, ଦିବ୍ୟ ଆଭୂଷଣରେ ଆଭୂଷିତ, ଅନେକ ପ୍ରକାର ଦିବ୍ୟ ଅସ୍ତ୍ରକୁ ଧାରଣ କରିଛନ୍ତି, ଅନେକ ପ୍ରକାର ମାଳା ଶୋଭା ପାଉଛି, ଅନେକ ପ୍ରକାର ସୁବାସିତ ଦ୍ରବ୍ୟରେ ସୁଗନ୍ଧିତ ଶରୀର, ଅଦ୍ଭୁତ ଏବଂ ଅନନ୍ତ, ଅଦ୍ଭୁତ ଅନନ୍ତ। ଏହି ପ୍ରକାର ଶରୀର ଇଏ ଅଦ୍ଭୁତ ଅଟେ, ଯାହା ଭୂତ ଆମେ ତାହା ଶ୍ରବଣ କରିଛେ, ଅଦ୍ଭୁତ ଯାହା ହେଇ ହିଁ ନାହିଁ କେବେ, ଅଦ୍ଭୁତ ହୋଇପାରିବ ନାହିଁ ବି, ସେଇ ପ୍ରକାର ଶରୀର ଏବଂ ଅନନ୍ତ କେତେ ଯେ ବ୍ୟାପକ ହେଇ ରହିଛି। ତାହା ଆଶ୍ଚର୍ଯ୍ୟନିତ ରହୁଛି। ଭଗବାନଙ୍କର ମୁଖ ସବୁ ଦିଗରେ ପରିବ୍ୟାପ୍ତ ହେଇ ରହିଛି। ହେ ରାଜନ, ଭଗବାନଙ୍କର ସେଇ ଶରୀର 1000 ସୂର୍ଯ୍ୟ ସମ ଦୀପ୍ତି ପ୍ରଦାନ କରୁଛି। ଗୋଟିଏ ସୂର୍ଯ୍ୟର ଦୀପ୍ତି ଖରାଦିନେ ଆମକୁ ଦୁଇ ଚାରିଟା ଏସି ଏବଂ ହଜାର ସୂର୍ଯ୍ୟର ଦୀପ୍ତି ଆଲୋକ ସେ ଶରୀରରୁ ପ୍ରାପ୍ତ ହେଉଛି। ଶରୀରରେ ସମଗ୍ର ବ୍ରହ୍ମାଣ୍ଡ, ସମଗ୍ର ବ୍ରହ୍ମାଣ୍ଡ, ଜୀବ ଜଗତ, ଚର ଅଚର, ଜଳ ସ୍ଥଳ, ଆକାଶ, ବାୟୁ, ଅଗ୍ନି, ସୂର୍ଯ୍ୟ, ମେଘ, ପୃଥିବୀ ସବୁ କିଛି ଧାରିତ ହୋଇ ରହିଛି। ହେ ରାଜନ, ଅର୍ଜୁନ ଭଗବାନଙ୍କର ଏହି ବିରାଟ ବିକଶିତ ରୂପକୁ ଦେଖି ସମ୍ପୂର୍ଣ୍ଣ ରୂପେ ବିସ୍ମୟ ହେଇଯାଇଛନ୍ତି ଏବଂ ତାଙ୍କର ଶରୀର ରୋମାଞ୍ଚିତ ହୋଇ ଉଠିଛି, ରୋମ ଗୁଡ଼ିକ ଟାଙ୍କୁରି ଯାଇଛି ଏବଂ ସେ ଭଗବାନଙ୍କର ନିକଟରେ ନତମସ୍ତକ ହୋଇ ହାତ ଯୋଡ଼ି ସ୍ତୁତି କରିବାକୁ ଲାଗିଛନ୍ତି। ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ଶରୀରରେ ମୁଁ ସମସ୍ତ ଦେବତାଙ୍କୁ ଦେଖୁଛି। ପଦ୍ମ ଫୁଲରେ ଆସୀନ ବ୍ରହ୍ମା, ଶିବ, ସମସ୍ତ ମୁନି ଋଷିଗଣ, ସପ୍ତର୍ଷିଗଣ, ଅଗଣିତ ହସ୍ତି, ସମସ୍ତ ପଶୁ, ଚର ଅଚର ସବୁ କିଛି ଆପଣଙ୍କ ପାଖରେ ମୁଁ ଦେଖିପାରୁଛି। ଆପଣଙ୍କର ହାତ, ମୁଖ, ଉଦର, ଚକ୍ଷୁ ଇଏ ଅସୀମ, ଇଏ ଅସୀମ ଏବଂ ଇଏ ଚତୁର୍ଦିଗରେ ପରିବ୍ୟାପ୍ତ ହେଇ ରହିଛି ଯେ ଏମିତି ନାହିଁ ଯେ କେବଳ ଆଖି ଆଗରେ ହିଁ ଦୁଇଟି ଥିବ, ଚତୁର୍ଦିଗରେ ପରିବ୍ୟାପ୍ତ ହେଇ ରହିଛି। ଆପଣଙ୍କର ଏଇ ରୂପର ଆରମ୍ଭ ଏବଂ ମଧ୍ୟ ଏବଂ ଶେଷ ଇଏ ବି ଜଣା ପଡୁନାହିଁ, କେତେ ଦୂର ଯେ ଇଏ ପରିବ୍ୟାପ୍ତ ହେଇ ରହିଛି। ଆପଣଙ୍କର ସମସ୍ତ ମସ୍ତକରେ ସୁନ୍ଦର ମୁକୁଟ ସୁସଜ୍ଜିତ ହେଇ ରହିଛି, ହସ୍ତରେ ଗଦା ଚକ୍ର ଧାରିତ ହୋଇ ରହିଛି। ଆପଣଙ୍କର ଯୋଉ ଶରୀରରୁ ଯୋଉ ଦୀପ୍ତି ବାହାରୁଛି, ଯୋଉ ତେଜ, ଇଏ କେତେ ଦୂର ଯେ ପରିବ୍ୟାପ୍ତ, ଏହା କଳନା ବି କରି ହେଉନାହିଁ। ଆପଣଙ୍କର ଶକ୍ତିର ସୀମା ନାହିଁ। ଆପଣଙ୍କର ବାହୁ ଅନ୍ତହୀନ ଅଟେ। ସୂର୍ଯ୍ୟ ଚନ୍ଦ୍ର ସତେ ଯେମିତି ଆପଣଙ୍କର ଚକ୍ଷୁ ସଦୃଶ। ଆପଣଙ୍କର ଚକ୍ଷୁ ଉଷ୍ଣତା ଏବଂ ଶୀତଳତା ପ୍ରଦାନ କରିଥାଏ।
ଆପଣଙ୍କର ଚକ୍ଷୁ ମନ ଏବଂ ଧର୍ମକୁ ପ୍ରଦାନ କରିଥାଏ। ଅଗ୍ନି ଆପଣଙ୍କର ମୁହଁ ପରି। ଚନ୍ଦ୍ର ହେଉଛନ୍ତି ମନର ଦେବତା ଏବଂ ସୂର୍ଯ୍ୟ ହେଉଛନ୍ତି ଧର୍ମର ଦେବତା ବୋଲି କୁହାଯାଏ। ଜଗନ୍ନାଥଙ୍କର ଚକ୍ଷୁ ମଧ୍ୟ ସୂର୍ଯ୍ୟ ଚନ୍ଦ୍ର ଅଟନ୍ତି। ଆପଣମାନେ ଯେତେବେଳେ କି ଜଗନ୍ନାଥଙ୍କ ନିକଟକୁ ଯିବେ ଦର୍ଶନ କରିବାକୁ, ଦେଖିବେ ତିନି ମୂର୍ତ୍ତି ତ ଏକାଠି ଦର୍ଶନ କରିବା ଜଗନ୍ନାଥ ମନ୍ଦିରରେ ଏତେ ସହଜ ବିଷୟ ନୁହେଁ, ଏତେ ସହଜ ବିଷୟ ନୁହେଁ। ଅନୁଭବ କରିଥିବେ, ଏପଟେ ବଳଭଦ୍ରକୁ ଦେଖିଲା ବେଳକୁ ଜଗନ୍ନାଥ ଦେଖାଯାଉଥିବେ, ଜଗନ୍ନାଥ ଦେଖିଲା ବେଳକୁ ବଳଭଦ୍ର ଦେଖାଯାଉନଥିବେ, ସୁଭଦ୍ରା ଦେଖାଯାଉଥିବେ। ଯୋଗମାୟା, ସୁଭଦ୍ରାଙ୍କୁ ସେଥିପାଇଁ ମଝିରେ ରଖାଯାଇଛି, ଯୋଗମାୟା। ଆପଣ ସବୁ କିଛି ଭାବିଥାନ୍ତୁ, ସବୁ କିଛି କହିଥାନ୍ତୁ, ଯୋଗମାୟାଙ୍କର ଦର୍ଶନ ମାତ୍ରେ ହିଁ ସବୁ ଗୋଲ, ସବୁ ଗୋଲ। ମାୟା ହଉଛି ସେଇଆ। 7 ମାସ ଭିତରେ, 7 ମାସରେ ଗର୍ଭରେ ରହି ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ମତେ ଆଉ ଜନ୍ମ ଦିଅନ୍ତୁନି, କଷ୍ଟ ମୁଁ ପାଇଗଲିଣି, ଯାହା ତ କଷ୍ଟ ନର୍କ ଭୋଗ କରିସାରିଲିଣି, ପୁଣି ଏ ଗର୍ଭରେ କେତେ ଯେ କଷ୍ଟ ହଉଛି, କେତେ ଲୁଣ କେତେ ରାଗ ମୋର ଏ କୋମଳ ଶରୀରରେ ସ୍ପର୍ଶ କରୁଛି, କେତେ ଯେ କଷ୍ଟ ହଉଛି, ମଳମୂତ୍ର ଭିତରେ ମୁଁ ବଞ୍ଚି ରହିଛି। ହେ ପ୍ରଭୁ, ଆଉ ମତେ ଜନ୍ମ ଦିଅନ୍ତୁନି, ଜନ୍ମ ଦିଅନ୍ତୁନି। ହାତ ଧରି, ହାତ ଯୋଡ଼ି ଭଗବାନଙ୍କର ଚରଣ ତଳେ ପ୍ରଣାମ କ୍ରନ୍ଦନ। ଜନ୍ମ ହେଲା ପରେ ୱା ବଢିଆ ତ, ମୋର ମାମୁଁ ଅଛି, କକା ଅଛି, ଦାଦା ଅଛି, ମା ଅଛି, ମାଉସୀ ଅଛି, ମାଇଁ ଅଛି। ବାह, ଆରେ କେତେ ଜଣ ମତେ ଗେଲ କରୁଛନ୍ତି, ମୁଁ ଭାବୁଥିଲି କେତେ କଷ୍ଟ ହବ ବୋଲି, ଯାହା ହଉ ବୋଧହୁଏ ଏ ଜନ୍ମଟା ହିଁ ବୋଧେ ଆନନ୍ଦ ହେଇଗଲା, ଯାହା ହଉ ସବୁ ଗେଲ କରିଛନ୍ତି। ମଣିଷ ମାୟାରେ ସବୁ ଭୁଲି ଯାଇଥାଏ। ଯଦି ଧର୍ମର ଭାବନା ଅଛି, ଜଗନ୍ନାଥଙ୍କର ଗୋଟିଏ ଚକ୍ଷୁ ଦେଖାଯିବ। ଜଗନ୍ନାଥଙ୍କ ପ୍ରତି ଯଦି ମନରେ ଭାବ ରହିଛି, ତେବେ ଯାଇ ଜଗନ୍ନାଥ ସମ୍ପୂର୍ଣ୍ଣ ଦେଖିବା ଇଏ ବେଳେ ବେଳେ ସୁଯୋଗ ମିଳିଥାଏ, ବେଳେ ବେଳେ ସୁଯୋଗ ମିଳିଥାଏ। ଆପଣ ଦେଖନ୍ତୁ ତ, ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି ଭଗବାନଙ୍କର ଚକ୍ଷୁ ସଦୃଶ। ଭଗବତ ତେଜରେ ସମସ୍ତ ଜଗତ ତପ୍ତ ହେଉଛି। ସମଗ୍ର ଦିଗରେ ଆପଣ ଏକମାତ୍ର ପରିବ୍ୟାପ୍ତ ହୋଇ ରହିଛନ୍ତି। ସମସ୍ତ ଦିଗରେ ଆପଣ ଏକମାତ୍ର ପରିବ୍ୟାପ୍ତ ହୋଇ ରହିଛନ୍ତି। ଏବଂ ସମସ୍ତେ ଆପଣଙ୍କର ମୁଖ ଗହ୍ୱରରେ ପ୍ରବେଶ କରି ମୃତ୍ୟୁବରଣ କରୁଛନ୍ତି। ଯେଉଁ ପ୍ରକାର ନଦୀର ତରଙ୍ଗ କ୍ଷିପ୍ର ଗତିରେ ଆସି ସମୁଦ୍ର ଭିତରେ ମିଶି ଯାଇଥାଏ, ସେଇ ପ୍ରକାର ଆସି ସେମାନେ ଆପଣଙ୍କ ମୁଖରେ ପ୍ରବେଶ କରୁଛନ୍ତି। ପତଙ୍ଗ ଯେଉଁ ପ୍ରକାର ଅଗ୍ନି ପ୍ରତି ଆକର୍ଷିତ ହୋଇ ଆସି ମୃତ୍ୟୁବରଣ କରିଥାଏ, ସେଇ ପ୍ରକାର ଆପଣଙ୍କ ନିକଟକୁ ଆକର୍ଷିତ ହୋଇ ମନୁଷ୍ୟ ମୃତ୍ୟୁବରଣ କରୁଛି। ଦୁଇ ପ୍ରକାର ମୃତ୍ୟୁବରଣ ଇଏ ବର୍ଣ୍ଣନା କରାଯାଇଛି। ଆଚାର୍ଯ୍ୟମାନେ ଏହାକୁ ବର୍ଣ୍ଣନା କରିଛନ୍ତି ଯେ ମନୁଷ୍ୟ ସମୁଦ୍ରରେ ନଦୀ ପଡ଼ିବା ଇଏ ହେଉଛି ଅନ୍ତ। ସମୁଦ୍ର ତାର କର୍ତ୍ତବ୍ୟକୁ ପ୍ରତି ଦିଗରେ ପାଳନ କରି ଶେଷରେ ଆସି ସମୁଦ୍ର ଭିତରେ ପତିତ ହେଇଥାଏ। ମନୁଷ୍ୟ ମଧ୍ୟ ତାର କର୍ତ୍ତବ୍ୟକୁ ପାଳନ କରି ଶେଷରେ ମୃତ୍ୟୁ ପ୍ରାପ୍ତ କରିଥାଏ। କିନ୍ତୁ ପତଙ୍ଗ ଅଗ୍ନିରେ ଜଳି ପୋଡ଼ି ନଷ୍ଟ ହେବା ଇଏ ତାର ଇନ୍ଦ୍ରିୟ ସୁଖର କାରଣରୁ ହେଇଥାଏ, ଇନ୍ଦ୍ରିୟ ସୁଖର କାରଣରୁ ହେଇଥାଏ। ଏବଂ ଇନ୍ଦ୍ରିୟ ସୁଖ ମଣିଷକୁ ଅକାଳ ବିୟୋଗ ପ୍ରଦାନ କରିଥାଏ, ଅକାଳ ବିୟୋଗ ପ୍ରଦାନ କରିଥାଏ। ତ ଭଗବାନଙ୍କର ଏହି ବିରାଟ ରୂପକୁ ଦେଖି ଅର୍ଜୁନ କହୁଛନ୍ତି, ହେ ଭୟଙ୍କର ରୂପଧାରୀ, ବାସ୍ତବରେ ଆପଣ କିଏ? ଭଗବାନଙ୍କୁ ଅନୁରୋଧ କରୁଥିଲେ ଯେ ଆପଣ ସେ ରୂପ ଦେଖାନ୍ତୁ, ବର୍ତ୍ତମାନ କହୁଛନ୍ତି ଆପଣ କିଏ? ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ପରା ସେଇ ସର୍ବଶକ୍ତିମାନ କାଳ। ଏ ସଂସାରର ସମସ୍ତଙ୍କୁ ମୁଁ ବିଲୟ କରିଦିଏ। ମୁଁ ବିନାଶର ଶକ୍ତିର ଉତ୍ସ ଅଟେ। ଯଦି ଆପଣ ସମସ୍ତଙ୍କୁ ବିଲୟ କରନ୍ତି, ଆପଣ ଯଦି ବିନାଶ ଶକ୍ତିର ଉତ୍ସ ଅଟନ୍ତି, ଆପଣ ଯଦି ସମସ୍ତଙ୍କୁ ମୃତ୍ୟୁ ପ୍ରଦାନ କରନ୍ତି, ତେବେ ମତେ କାହିଁକି ଯୁଦ୍ଧ କରିବାକୁ କହୁଛନ୍ତି? ଆପଣ ତ ସବୁ ଯାହା ଯାହା ମାରିବା କଥା ଆପଣ ଚୁଜ୍ କରୁଛନ୍ତି, ସେମାନଙ୍କୁ ରାଇଟ୍ ମାରିଦେବେ, ସରିଲା। ମତେ କାହିଁକି ଯୁଦ୍ଧ କରିବାକୁ କହୁଛନ୍ତି? ହେ ଅର୍ଜୁନ, ମୁଁ ମୋ ଭକ୍ତକୁ ସଦାବେଳେ ଯଶ ପ୍ରଦାନ କରିଥାଏ। ମୁଁ ମୋ ଭକ୍ତକୁ ସଦାବେଳେ ଯଶ ପ୍ରଦାନ କରିଥାଏ। ତେଣୁ କିଛି ଅନୁଶୋଚନା ନ କରି ତୁମେ କେବଳ ତୁମର କର୍ତ୍ତବ୍ୟ କର୍ମ କର ଅର୍ଜୁନ, ଯୁଦ୍ଧ କର, କେବଳ ତୁମର କର୍ତ୍ତବ୍ୟ କର୍ମ କର। ସଞ୍ଜୟ କହୁଛନ୍ତି, ହେ ରାଜନ, ଏହି ପ୍ରକାର ବାକ୍ୟ କେଶବଙ୍କ ଠାରୁ ଅର୍ଜୁନ ଶ୍ରବଣ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଭୟଭୀତ ହୋଇ ହାତ ଯୋଡ଼ି ନତମସ୍ତକ ହେଇ ଅସ୍ପଷ୍ଟ ଶବ୍ଦରେ କହୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କର ଏଇ ବ୍ୟାପକତା, ମୁଁ ଆପଣଙ୍କର ଏଇ ସର୍ବବ୍ୟାପକତା, ଆପଣ ହିଁ ସୃଷ୍ଟି, ଆପଣ ହିଁ ପ୍ରଳୟ, ଆପଣ ହିଁ ପାଳନକର୍ତ୍ତା, ଏ ବିଷୟକୁ ମୁଁ କେବେ ଅନୁଭବ କରିପାରିନଥିଲି। ତେଣୁ କେତେବେଳେ ସଖା ଭାବି ଆପଣଙ୍କୁ ଧୃଷ୍ଟତା ପୂର୍ବକ ସମ୍ବୋଧନ କରିଛି। ଆପଣଙ୍କର ଐଶ୍ୱର୍ଯ୍ୟକୁ ନ ଜାଣି ଆପଣଙ୍କର କଥାକୁ ମୁଁ ଅବଜ୍ଞା କରିଛି, ଆପଣଙ୍କୁ ମୁଁ ପରିହାସ କରିଛି। ବିଶ୍ରାମ ସ୍ଥଳରେ, ଖାଇବା ସମୟରେ, ବସିବା ସମୟରେ, ଏକାନ୍ତରେ ଶୋଇବା, ଆମେ ଯେତେବେଳେ ଶୟନ କରିଛେ ସେହି ସମୟରେ ମଧ୍ୟ ମୁଁ ଆପଣଙ୍କୁ ସମ୍ମାନ ପ୍ରଦାନ କରିପାରି ନାହିଁ। ମୁଁ ଆପଣଙ୍କୁ ଜାଣିପାରି ନାହିଁ, ତେଣୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଅର୍ଜୁନଙ୍କର ଭାବର ପରିବର୍ତ୍ତନକୁ ଆମେ ବୁଝିପାରୁଥିବା। ସେଇ ପ୍ରକାର ସେଇ ଶରୀରରେ ରୋମାଞ୍ଚ ସୃଷ୍ଟି ହେଉଥିଲା, ଅସ୍ପଷ୍ଟ ବାକ୍ୟ ରହିଥିଲା, ହାତ ଯୋଡ଼ା ବି ସେଇ ସମୟରେ ବି ହେଇଥିଲା। ହାତ ଯୋଡ଼ି ବି ପ୍ରାର୍ଥନା ବି କରିଥିଲେ ଅର୍ଜୁନ, ହେ ପ୍ରଭୁ, ହେ କୃଷ୍ଣ, ହେ ସଖା, ମୁଁ ଯୁଦ୍ଧ କରିବି ନାହିଁ, ମୁଁ ଯୁଦ୍ଧ କରିବି ନାହିଁ। ଆଜି ମଧ୍ୟ ସେଇ ଅବସ୍ଥା, ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥା, କିନ୍ତୁ ଉଭୟ ଭିତରେ ଆମେ ଫରକଟା ଅନୁଭବ କରିପାରୁଥିବା। ପରିସ୍ଥିତି ଏକ ହେଲେ ମଧ୍ୟ ଅର୍ଜୁନଙ୍କର ଭାବ ପ୍ରଥମ ଅଧ୍ୟାୟ ଏବଂ ଏକାଦଶ ଅଧ୍ୟାୟରେ ଆମେ ଅନୁଭବ କରିପାରୁଥିବା। କେବଳ ଭାବରେ ପରିବର୍ତ୍ତନ, କେବଳ ଭାବରେ ହିଁ ପରିବର୍ତ୍ତନ। ସେତେବେଳେ ଅର୍ଜୁନଙ୍କର ଅବସ୍ଥା ଏବଂ ଏବେ ଅର୍ଜୁନ କ୍ଷମା ମାଗୁଛନ୍ତି, ହେ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ। ଯେଉଁ ପ୍ରକାର ଭାବରେ ପିତା ପୁତ୍ରକୁ କ୍ଷମା କରିଦିଏ, ମିତ୍ର ମିତ୍ରକୁ କ୍ଷମା କରିଦିଏ, ସ୍ୱାମୀ ସ୍ତ୍ରୀକୁ କ୍ଷମା କରିଦିଏ, ମୁଁ ଅଜ୍ଞାତ ବଶତଃ ଆପଣଙ୍କୁ ଯେଉଁ ସମ୍ବୋଧନ କରିଛି, ଆପଣଙ୍କୁ ଯେଉଁ ବ୍ୟବହାର କରିଛି, ଆପଣଙ୍କୁ ନ ଜାଣି ପାରିବାର କାରଣରୁ ଯେଉଁ ମୁଁ ସ୍ଥିତିକୁ ଉପୁଜାଇଥିଲି, ଆପଣ ତାହା କ୍ଷମା କରିଦିଅନ୍ତୁ। ମୋର ଚିନ୍ତନର ବାହାରେ ଥିଲା ଯେ ଆପଣଙ୍କର ଏହି ବିଶ୍ୱରୂପ ଦର୍ଶନ କରି ଆଜି ମୁଁ ବହୁତ ଆନନ୍ଦ ବି ଅନୁଭବ କରୁଛି ଏବଂ ଭୟରେ ମଧ୍ୟ ମୋର ଶରୀର କମ୍ପି ଉଠୁଛି। ଆପଣଙ୍କର ଏହି ରୂପକୁ ଦେଖିବାର ଯେଉଁ ସୌଭାଗ୍ୟ, ତାକୁ ମଧ୍ୟ ପ୍ରାପ୍ତ କରିଛି, କିନ୍ତୁ ଭୟ ବି ପ୍ରାପ୍ତ ହେଉଛି। ହେ ସମସ୍ତ ଦେବତାଙ୍କର ଈଶ୍ୱର, ହେ ସଂସାରର ଆଶ୍ରୟ ପ୍ରଦାନକାରୀ, ଆପଣ ମୋ ପ୍ରତି କୃପା କରନ୍ତୁ। ଆପଣଙ୍କର ସେଇ ସରସ ରୂପ ମତେ ଦର୍ଶନ କରାନ୍ତୁ। ହେ ସହସ୍ରବାହୁ, ଯଦି ଆପଣ ସମଗ୍ର ସୃଷ୍ଟିର ମୂର୍ତ୍ତିମାନ ସ୍ୱରୂପ ଅଟନ୍ତି, ମୁଁ ଆପଣଙ୍କୁ ସେହି ସଚିଦାନନ୍ଦ ଗଦା ଶଙ୍ଖ ଚକ୍ର ମସ୍ତକରେ ମୁକୁଟ ଧାରଣ କରିଥିବା ଚତୁର୍ଭୁଜ ରୂପରେ ଦେଖିବାକୁ ଚାହୁଁଛି। ମୁଁ ଆପଣଙ୍କର ସେଇ ଶାନ୍ତ ସ୍ୱରୂପ ଚତୁର୍ଭୁଜ ରୂପ ଦେଖିବାକୁ ଚାହୁଁଛି। ଅର୍ଜୁନ ପରି ଭକ୍ତଙ୍କର ନିବେଦନକୁ ଭଗବାନ ଶ୍ରବଣ କରିଛନ୍ତି ଏବଂ ସେହି ବ୍ୟାପକ ରୂପରୁ ସେହି ସଚ୍ଚିଦାନନ୍ଦ ଆନନ୍ଦ ସ୍ୱରୂପ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ ଧାରୀ ଚତୁର୍ଭୁଜ ରୂପରେ ଅର୍ଜୁନଙ୍କ ନିକଟରେ ପ୍ରକଟ ହେଲେ। ଅର୍ଜୁନ ପ୍ରଣାମ କରନ୍ତେ, ଭୟରୁ ମୁକ୍ତ ହୁଅନ୍ତେ, ଭଗବାନ ତାଙ୍କର ସ୍ୱସ୍ୱରୂପକୁ ଆସିଗଲେ ଏବଂ ଭଗବାନ କହିଲେ, ଅର୍ଜୁନ, ତୁମେ ଯେଉଁ ରୂପ ମୋର ଦର୍ଶନ କଲ, ଇଏ ଅତ୍ୟନ୍ତ ଦୁର୍ଲଭ ରୂପ ଅଟେ। ସ୍ୱର୍ଗର ଦେବତାମାନେ ମଧ୍ୟ ମୋର ଏହି ରୂପକୁ ଦେଖିବା ପାଇଁ ବ୍ୟାକୁଳ ହୋଇଥାନ୍ତି। ଏହି ରୂପ ବେଦ ଅଧ୍ୟୟନ କିମ୍ବା କଠୋର ସାଧନାରେ ପ୍ରାପ୍ତ ହୁଏ ନାହିଁ। ଏହି ରୂପ ଯଜ୍ଞ ଦ୍ୱାରା ବି ପ୍ରାପ୍ତ ହୁଏ ନାହିଁ। ଏହି ରୂପ ସକଳ ସାଧନା, ଦୀର୍ଘ ସାଧନା ସେଥିରେ ପ୍ରାପ୍ତ ହୁଏ। ତୁମେ ଯେଉଁ ପ୍ରକାର ରୂପ ଦର୍ଶନ କରିଛ, ଏହି ରୂପ ସମସ୍ତେ ଦର୍ଶନ କରିପାରନ୍ତି ନାହିଁ। ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟଂ ଅହମେବଂ ବିଦର୍ଜୁନଃ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ହେ ଅର୍ଜୁନ, କେବଳ ଅନନ୍ୟ ବିଶୁଦ୍ଧ ପ୍ରେମ, ବିଶୁଦ୍ଧ ଭକ୍ତି ଦ୍ୱାରା ହିଁ ଏହି ରୂପ ଦର୍ଶନ କରିହେବ। ହେ ଶତ୍ରୁହନ୍ତା, କେବଳ ମୁଁ ମୋର ଭକ୍ତକୁ ହିଁ ଏ ରୂପ ପ୍ରଦର୍ଶନ କରିଥାଏ। କେବଳ ଭକ୍ତ ହିଁ ଭଗବାନଙ୍କୁ ବୁଝିପାରିବ, ଅନୁଭବ କରିପାରିବ। ଭଗବାନ ଯାହା ବି ରୂପ ଦେଖେଇଲେ, ଯିଏ ଭଗବାନଙ୍କୁ ଜାଣିପାରି ନାହିଁ, ଆମେ ସପ୍ତମ ଅଧ୍ୟାୟରେ ତାହା ହିଁ ପଢିଲେ, ଯିଏ ଭଗବାନଙ୍କୁ ଜାଣି ନାହିଁ, ଭଗବତ ଜ୍ଞାନ ନାହିଁ, ଭଗବାନଙ୍କର ବିଜ୍ଞାନକୁ ଜାଣି ନାହିଁ, ସେ ଭଗବାନଙ୍କୁ ଅନୁଭବ କରିବ ବା କେମିତି? ଅର୍ଜୁନକୁ ତ ଭଗବାନ ଏବେ ରୂପ ଦର୍ଶନ କରେଇଲେ, ଦୁର୍ଯ୍ୟୋଧନକୁ ତ କେବେଠାରୁ ରୂପ ଦର୍ଶନ କରିସାରିଛନ୍ତି, ତେବେ ବି ଚିହ୍ନି ପାରିଲା ନାହିଁ। କେମିତି ବା ଚିହ୍ନିବ? ଚିହ୍ନିବା ପାଇଁ ଭକ୍ତିର ଭାବ, ମନର ପ୍ରେମର ଆବଶ୍ୟକତା ହେଇଥାଏ। ଈର୍ଷା, ଦ୍ୱେଷ, ଘୃଣାର ଭାବର ମୁଖରେ, ହୃଦୟରେ ଘୃଣାର ଭାବର ମନରେ ଭଗବତ ସତ୍ତାକୁ ପ୍ରାପ୍ତ କରି ହୁଏ ନା। ହେ ଅର୍ଜୁନ, ଯେଉଁମାନେ ସେମାନଙ୍କର କର୍ମ କେବଳ ମୋ ନିମନ୍ତେ ହିଁ କରିଥାନ୍ତି, ମତ୍ କର୍ମ କୁର୍ମତ୍ ପରମୋ ମଦ୍ ଭକ୍ତ ସଙ୍ଗ ବର୍ଜିତ ନିବୈର ସର୍ବଭୂତେଷୁ ଯଃ ସ ମାମେତି ପାଣ୍ଡବ। ଯେଉଁମାନେ ତାଙ୍କର କର୍ମ କେବଳ ମୋ ନିମନ୍ତେ କରିଥାନ୍ତି, ଯେଉଁମାନେ ମୋ ଉପରେ ନିର୍ଭର କରି ରହିଥାନ୍ତି, ମୋର ଅନନ୍ୟ ଭକ୍ତି କରିଥାନ୍ତି, ଯେଉଁମାନେ ସମସ୍ତ ପ୍ରକାର ଆସକ୍ତିରୁ ମୁକ୍ତ ହେଇଛନ୍ତି, ଭଗବାନଙ୍କ ନାମ ନେଇ ବିଷ ଲଡୁ, ଭଗବାନଙ୍କର ନାମ ନେଇ ହାତୀର ପଦ ତଳେ ଶୋଇପଡ଼ିବା, ଭଗବାନଙ୍କର ନାମ ନେଇ ସର୍ପର ଗୃହ ଭିତରେ ପ୍ରବେଶ କରିଯିବା, ଭଗବାନଙ୍କର ନାମ ନେଇ ଅଗ୍ନିରେ ଯିଏ ବସି ପାରୁଛି, ଅନନ୍ୟ ଭକ୍ତି ଏବଂ ଅନନ୍ୟ ବିଶ୍ୱାସ ଯେ ଭଗବାନ ନିଶ୍ଚିତ ରୂପେ ମତେ ରକ୍ଷା କରିବେ, ସେ ଭକ୍ତିର ବିଶ୍ୱାସକୁ ମୁଁ କାଟି ଦେଇ ପାରିବି କେମିତି? ସେ ଭକ୍ତର ବିଶ୍ୱାସକୁ ମୁଁ ନଷ୍ଟ କେମିତି କରିଦେଇ ପାରିବି? ସେ ଯେଉଁଠି କହିବ ମୁଁ ସେଠାରେ ଆବିର୍ଭାବ ହେଇଯିବି। ସେ ଯେତେବେଳେ କହିବ ମୁଁ ସେତେବେଳେ ଆବିର୍ଭାବ ହେବି। ସେ ଯେଉଁ ପ୍ରକାର ଚାହିଁବ ମୁଁ ସେଇ ପ୍ରକାର ଆବିର୍ଭାବ ହେବି। ହେ ଅର୍ଜୁନ, ସେଇ ପ୍ରକାର ଭକ୍ତ ହିଁ ମତେ ଜାଣିପାରିବ, ସେଇ ପ୍ରକାର ଭକ୍ତ ହିଁ ମୋ ନିକଟକୁ ଆସିପାରିବ। ତେଣୁ ହେ ଅର୍ଜୁନ, ତୁମେ ସେଇ ପ୍ରକାର ଭକ୍ତି କର, ଅନନ୍ୟ ଭକ୍ତି କର। ଏବଂ ଭକ୍ତି କରିବାର ସେଇ ପ୍ରକ୍ରିୟା ଆମେ ଆସନ୍ତାକାଲି